ଦର୍ଶକ ବନ୍ଧୁ, ମୁଇଁ ହେଲି ଆପଣମାନଙ୍କର ବର୍ଷା ରାଣୀ ଛତ୍ରିଆ। ଏ ମୋର୍ ଧନ ମାଳି ଗଲାର ହାର, ମତେ ସାନି ଘାଟି ନାଇଁ ମାର। ଜଲ୍ଦି କରି ଆଇମି, ଆଇଲେ ଦହି ଖାଇମି, ବାଟ ଦେଖୁଥିବୁ ମା, ତୋର ପାଶେ ରହେମି। ବେଲ ବୁଡ଼ି କରି ବାପ ହେଲାଣି ଅନ୍ଧାର। ଏ ମୋର୍ ଧନ ମାଳି ଗଲାର ହାର, ମତେ ସାନି ଘାଟି ନାଇଁ ମାର।
ତାରିଣୀ, ଜୟ ମା ମାଣିକେଶ୍ୱରୀ। ଆସନ୍, ଯେନ୍କି ଅଛନ୍ ଭଉଣୀ, ମୁଁ ତାଙ୍କ ପରିଚୟ ପତ୍ର ଜାଣମା। ଭଉଣୀ, ଆପଣଙ୍କ ପରିଚୟ ଜାଣମା।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଲା ଦୀପା ନାୟକ। କୀର୍ତ୍ତନ କଳାକାର ଗାୟିକା ହେଲା ମୁଁ। ଆଉ ଆମ ସାମ୍ନାରେ ଅଛନ୍ତି ଆମର ଗୁରୁ ନାରାୟଣ ଛତ୍ରିଆ। ଆମ ଗ୍ରାମର ନାମ ହେଲା ବକ୍ସି ତୁଳସୀପାଲି, ବ୍ଲକ ହେଲା ଜୁନାଗଡ଼, ଜିଲ୍ଲା ହେଲା କଳାହାଣ୍ଡି।
ଆଜ୍ଞା, ଆପଣଙ୍କ ପରିଚୟ ପତ୍ର କ'ଣ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଇଁ ଜୁନାଗଡ଼ ବ୍ଲକ ବକ୍ସି ତୁଳସୀପାଲି ଗ୍ରାମରୁ ଆସିଛେ। ଆଜି ଆମେ ଏଇ କୁହୁରା ଗ୍ରାମରେ ପ୍ରହରୀ ନାଚିବା ପାଇଁ ଆସିଛୁ। ଆରୁ ସମସ୍ତ କୀର୍ତ୍ତନ ଚ୍ୟାନେଲ୍କେ ଭଲ ପାଉଥିବା ସମସ୍ତଙ୍କର ଆଶୀର୍ବାଦ ଲାଗି ରହିଥାଉ। ଏମିତି ଆମେ ସମସ୍ତଙ୍କର ଯଦି ହାତ ଥିବା ବେଲେ ଆମେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର୍ମୁ। କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମା। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଏକା ନିବେଦନ।
ଭଉଣୀ, ଆପଣଙ୍କ ନାଁ କାଣା?
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଲା ପ୍ରାଚୀ ପାଣ୍ଡେ, ଗ୍ରାମ ହେଲା ବକ୍ସି ତୁଳସୀପାଲି।
ଭଉଣୀ, ଯେହେତୁ ଦର୍ଶକମାନେ ଜଗି ରହିଛନ୍, କୀର୍ତ୍ତନ ଗାୟିକା ଗୋଟେ ଗୀତ ଶୁଣିଲେ ତାଙ୍କର ମାନେ ଖୁସି ହେବା, ସେଥିଲାଗି ଆମେ ଦର୍ଶକମାନକେ ଗୋଟେ ଭଜନ ଶୁଣାମା।
ନାଇଁ ଯା, ନାଇଁ ଯା କାହ୍ନୁ, ତୁଇ ମଥୁରାପୁର, ମଧୁପୁର ଗଲେ ଧନରେ ସତେ ହେବା ଅନ୍ଧାର। ନାଇଁ ଯା, ନାଇଁ ଯା କାହ୍ନୁ, ତୁଇ ମଥୁରାପୁର, ମଧୁପୁର ଗଲେ ଧନରେ ସତେ ହେବା ଅନ୍ଧାର। ନାଇଁ ଯା, ନାଇଁ ଯା କାହ୍ନୁ, ତୁଇ ମଥୁରାପୁର, ମଧୁପୁର ଗଲେ ଧନରେ ସତେ ହେବା ଅନ୍ଧାର। ଆରେ ତୋର ବିନେ ରେ ଗୋପପୁର ହେବା ଅନ୍ଧାର। ଆରେ ତୋର ବିନେ ରେ ଗୋପପୁର ହେବା ଅନ୍ଧାର। ବିନେ ରେ ଗୋପପୁର ହେବା ଅନ୍ଧାର।
ଭଉଣୀ, ଇହାଦେ ତ ଦର୍ଶକମାନେ ଜାନବା ଲାଗି ଚାହୁଁଛନ୍, ତ ଆପଣ ପଢ଼ାପଢ଼ି କେତେ କରିଛନ୍?
ମୋର ଏବେ ମେଟ୍ରିକ୍ ଏକ୍ଜାମ୍ ଦେଇଛେ, ରେଜଲ୍ଟ ନାଇଁ ବାହାରବା ତା ଆସବା ମାସ ମେ ମାସରେ ଦ୍ୱିତୀୟ ସପ୍ତାହରେ ମୋର ରେଜଲ୍ଟ ବାହାରବା।
ଆପଣ ଇ କୀର୍ତ୍ତନ ଜଗତକେ କେନ୍ତା ଟାଇମ୍ ଦେଲେ ଆଉ ପଢ଼ା ବେଲେ କେନ୍ତା ଟାଇମ୍ ଦେଲେ?
ଯେନ୍ତା ଟାଇମ୍ରେ ସେନ୍ତା ମ୍ୟାନେଜ୍ କରିଛେ। ପାଠ ପଢ଼ା ଟାଇମ୍ରେ ପଢ଼ା ଟାଇମ୍ ଦେଇଛେ ଆରୁ କୀର୍ତ୍ତନ ଟାଇମ୍ରେ କୀର୍ତ୍ତନକେ ଟାଇମ୍ ଦେଇଛେ।
ତ ଯେତେବେଲେ ଆପଣ ଏଇ କୀର୍ତ୍ତନ ମାନେ ନାମ ଧରଲା ବେଲେକେ ଆପଣ ଷ୍ଟେଜରେ ଆପଣ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି। ଯେହେତୁ ମୁଇଁ ଲେଡ଼ିସ୍ ଗୋଟେ ହେଇକରି ମୁଇଁ କୀର୍ତ୍ତନ କଳାକାର ମୁଇଁ ଗାୟିକା ହେଇଛେ ବୋଲେ ମୋତେ ବହୁତ ଗର୍ବ ଲାଗ୍ସି।
ଆପଣମାନେ ତ ଜାଣିଥିବେ, ରାମ ନାମ ଭାଇ ଅସା ପିଠା, ଯେତ୍କି ଖାଇଲେ ସେତ୍କି ମିଠା। ରାମ ନାମ ଗୋଟେ ଏନ୍ତା ଜିନିଷ ଯେ ଯେନ୍କି ମାନେ ଥରେ ଧରି ଦିଛେ, ତାକେ ଅସା ପିଠା ଖାଇଲା ବେଲେ ଲାଗ୍ସି ମିଠା। ତ ଆନନ୍ଦ ସେ ଭଉଣୀ ସାଙ୍ଗୁ ଆଉ ଗୋଟେ ଫେର୍ ମାନେ ହରେ କୃଷ୍ଣ ମହାମନ୍ତ୍ର ନାମ ଟିକେ ଆପଣମାନଙ୍କୁ ଶୁଣାମା।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଯେତେବେଲେ ଆପଣ ପେଣ୍ଡାଲକେ ସମସନ୍, ସେତେବେଲେ ପେଣ୍ଡାଲ ସମଲା ପରେ ଆପଣଙ୍କୁ ଡର ଲାଗ୍ସି ନା ଆଉ ମାନେ ଆପଣଙ୍କର ନାଚଟା ଉଠି ବସ୍ସି?
ନାଇଁ ଦାଦା, ଆମକେ ଯେତେବେଲେ ଆମେ ପ୍ରହରୀ ମଣ୍ଡପକେ ପ୍ରବେଶ କରସୁଁ, ସେତେବେଲେ ଆମକେ ଭଗବାନଙ୍କର ଗୋଟେ ଶକ୍ତି ଥିସି, ଯାହାକି ଆମର ମନରେ ପୁରା ଫଟ୍ ସେ ନାମ ପଲେଇ ଆସ୍ସି ଯେ ଆମେ ଆମେ ନିଜେ ଅନୁଭବ କରିପାରସୁଁ।
ନିଜେ ଅନୁଭବ କରି
ତ ଇହାଦେ ଦର୍ଶକମାନେ ଜଗିଥିବେ, ଯେହେତୁ ଗୋଟେ ସମ୍ବଲପୁରୀ ସଙ୍ଗ, ଗୋଟେ ମାନେ ଭଜନ ଶୁଣାବାକେ ଦର୍ଶକମାନେ ବହୁତ ଟାଇମ୍ ଜଗିଛନ୍, ତ ନିହାତି ଦର୍ଶକମାନଙ୍କୁ ଶୁଣାମା।
କୁଞ୍ଜେ କରୁଛେ ଲୀଳା ନନ୍ଦର ଗଉଡ଼ ପିଲା, କୁଞ୍ଜେ କରୁଛେ ଲୀଳା ନନ୍ଦର ଗଉଡ଼ ପିଲା, କୁଞ୍ଜ ବନେ ନାଚୁଥିଲା ରାଧା ରାଧା ଡାକୁଥିଲା, କୁଞ୍ଜ ବନେ ନାଚୁଥିଲା ରାଧା ରାଧା ଡାକୁଥିଲା, କୁଞ୍ଜେ କରୁଛେ ଲୀଳା ନନ୍ଦର ଗଉଡ଼ ପିଲା, କୁଞ୍ଜେ କରୁଛେ ଲୀଳା ନନ୍ଦର ଗଉଡ଼ ପିଲା, କୁଞ୍ଜ ବନେ ନାଚୁଥିଲା ରାଧା ରାଧା ଡାକୁଥିଲା, କୁଞ୍ଜ ବନେ ନାଚୁଥିଲା ରାଧା ରାଧା ଡାକୁଥିଲା, ବଇଁଶୀ ବଜେଇ ବଜେଇ ପାଗଳ କଲା, କୁଞ୍ଜେ କରୁଛେ ଲୀଳା ନନ୍ଦ ଗଉଡ଼ ପିଲା, କୁଞ୍ଜେ କରୁଛେ ଲୀଳା ନନ୍ଦ ଗଉଡ଼ ପିଲା।
ଯେତେବେଲେ ଆପଣ ଇହାଦେ ନାଚି ନାଚି କରି ଯେନ୍ଟାକି ଆପଣ ଭଜନଟା ଗାଇଲେ, ସେତେବେଲେ ଦର୍ଶକମାନେ ଆପଣଙ୍କୁ ଖୁସି ହେଇ ଚାହୁଁଛନ୍। ତ ନିହାତି ଯେନ୍ଟାକି ଭଗବାନଙ୍କର ଗୋଟେ 16ଟା କଳା ଥିସି, ସେ 16ଟା କଳା ଭିତରୁ ଯାହାକେ ଯେନ୍ କଳା ଭଗବାନ ଦେଇପାରସନ୍, ସେ କଳା ଯଦି ପାଇଗଲେ ସେ ଭାଗ୍ୟବାନ ହେଇଯାସନ୍। ତ ଭଉଣୀ, ଇ କଳାରେ ଆପଣ ଆସିକରି ଯେନ୍ଟାକି ଭଗବାନଙ୍କର ନାମ ସଂକୀର୍ତ୍ତନ ଗାଇକରି ଆପଣଙ୍କୁ କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା। ଆଗକେ ଆପଣମାନଙ୍କର ଆଶୀର୍ବାଦ ରହିବା, ଆମେ ଆର୍ ଆଗକେ ବଢ଼ିକରି ପୁରା ଏନ୍ତା କୀର୍ତ୍ତନ କଳାକାରରେ ଆମେ ଗାୟିକା ହେଇକରି ପୁରା ଭାଇରାଲ ହେମୁ।
ଇହାଦେ ଫେର୍ ଏକା ଯେନ୍ଟାକି କହେସନ୍ ମହାମନ୍ତ୍ର, ଫେର୍ ହରେ କୃଷ୍ଣ ହରେ ରାମ ଟିକେ ଦର୍ଶକମାନକେ ଶୁନାମା, ଯେନ୍ଟାକି ଲୋକମାନେ ଶୁଣୁଥିଲେ ତାଙ୍କର ଖୁସ୍ ହେଇଯିବା। ସେ ନାମ ସ୍ମରଣରେ ଭଲ୍ ମାନେ ଗୀତ ଗାଇକି ଲୋକକୁ ଟିକେ ଖୁସ୍ କର୍ମା।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଇହାଦେ ଭଉଣୀକୁ ପଚରାମା। ତ ଆଜି ଆପଣଙ୍କ ପାଖେ ମା ତାରିଣୀ କଳାହାଣ୍ଡି ମିଡ଼ିଆ ପହଞ୍ଚିଛି, ଆପଣ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ସେ ଦାଦା ଆସିକରି ଆମର ଇଣ୍ଟରଭ୍ୟୁ ନେଇକରି ଆମକେ ଆମ ମା ତାରିଣୀ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମକୁ ଭାଇରାଲ୍ କରିବାକୁ ସେମାନେ ଚେଷ୍ଟା କରୁଛନ୍ ଆରୁ ଆମର୍ ପାଖେ ସାଥ ଦଉଛନ୍ ଆମକେ ବି। ଆରୁ ଆମର୍ ପାଖେ 10 ଥର ଆସିଲେନ ଆମକେ, ଆମର ଚ୍ୟାନେଲ୍ରେ ତୁମେ ଭାଇରାଲ୍ ହେବ, ଆମେ ଭିଡ଼ିଓ ବନାମୁ ବୋଲିକରି କହିଲାକେ ଆମେ ରେଡ଼ି ହେଲୁ ଆର୍ ଆସିଲୁ ଆରୁ ସେ ଦାଦାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଭିଡ଼ିଓ କଲୁ।
ତ ଆମ ଦର୍ଶକମାନଙ୍କୁ କାଣା କହିବାକୁ ଚାହୁଁଛନ୍?
ଆର୍ ଗୋଟେ କଥା କି ଯେହେତୁ ଆମେ କେନ୍ ଜନମରେ କେନ୍ ପୁଣ୍ୟ କରିଥିଲୁ ଯେ ଆମେ ଏନ୍ତା ଗୁରୁଟେ ପେଇଲୁ ଆର୍ ଆମେ ତାଙ୍କର୍ ଆଶୀର୍ବାଦରେ ଆମେ ଏତ୍କି ଦୂର ଆସିପାରିଲୁ, ଏତ୍କି ଗୋଟେ ଆମକୁ ଖୁବ୍ ଗର୍ବ ଲାଗୁଛି।
ଆପଣମାନେ ତ ଦେଖୁଥିବେ, ଯେନ୍ଟାକି ଭଉଣୀ କହୁଛନ୍, ତ ତାଙ୍କର କଥାରେ ଆଉ ନିହାତି ତାଙ୍କର କଣ୍ଟାକ୍ଟ ନମ୍ବର ଆମେ ଦେଇଥିମୁ, ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ବହୁତ ସୁନ୍ଦର ଭାବେ ତାଙ୍କର ଗୀତ ପରିବେଷଣ ହେଉଛି, ଯେନ୍ଟା କୀର୍ତ୍ତନ କଳାକାର, ଭାଇରାଲ କୀର୍ତ୍ତନ କଳାକାର ଆପଣମାନେ ଜାଣିଥିବେ। ତ ଇହାଦେ ଭଉଣୀ ଅଛନ୍, ତାଙ୍କର ମାନେ ଯାହା ବି ପଚାରୁଛୁଁ, ସେମାନେ ତ ଯେତିକି କବା କଥା ତାଙ୍କର ଶକ୍ତି ଅନୁଯାୟୀ ଭକ୍ତି ସେମାନେ କହୁଛନ୍। ଆଉ ଆପଣମାନଙ୍କୁ ବି କୀର୍ତ୍ତନରେ ଯୋଗାଯୋଗ କରବା ଲାଗି କଣ୍ଟାକ୍ଟ ନମ୍ବର ଦେଇଥିମୁ। ସମସ୍ତଙ୍କୁ ଜୁହାର।
ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ। ଆମର ଏଇ ମା ତାରିଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍ ଆଉର୍ ଢେର ସାରା ତାଙ୍କୁ ସବସ୍କ୍ରାଇବ୍ କରନ୍। ଏତ୍କି ମୁଇଁ ଦର୍ଶକ ବନ୍ଧୁମାନକେ ସବକେ ନମସ୍କାର କରୁଛି।